ନିଜ ଗଡ଼କୁ ରକ୍ଷା କରିବାକୁ ଅଣ୍ଟା ଭିଡ଼ି ବାହାରିଛନ୍ତି ପ୍ରଦୀପ ଅମାତ। ଭୋଟକୁ ମାତ୍ର 5 ଦିନ ବାକି ରହିଥିବା ବେଳେ ବିଜେଡି ପକ୍ଷରୁ ପ୍ରଚାର କାର୍ଯ୍ୟକୁ ବ୍ୟାପକ କରାଯାଇଛି। ନବୀନ ସରକାରଙ୍କ କଲ୍ୟାଣକାରୀ ଯୋଜନାକୁ ଭରସା କରିଛି ବିଜେଡି। ଏହା ସହିତ ମହିଳା ଗୋଷ୍ଠୀକୁ ପ୍ରମୁଖ ଅସ୍ତ୍ର କରିଛି ବିଜେଡି। ଆସନ୍ତା ବିଧାନସଭା ନିର୍ବାଚନରେ ବୌଦ୍ଧ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଦୀପ କୁମାର ଅମାତ ବିଜେଡି ପ୍ରାର୍ଥୀ ଭାବେ ରଣାଙ୍ଗନକୁ ଓହ୍ଲାଇଛନ୍ତି। କେନ୍ଦ୍ରର ଅବହେଳା ସହ ବୌଦ୍ଧ ଜିଲ୍ଲାର ବିକାଶକୁ ମୁଖ୍ୟ ପ୍ରସଙ୍ଗ କରିଥିବା ବେଳେ ସରକାରଙ୍କ କଲ୍ୟାଣକାରୀ ଯୋଜନାକୁ ସବୁ ସ୍ତରରେ ଭୋଟରଙ୍କ ପାଖକୁ ପହଞ୍ଚାଇବାରେ ଲାଗିଛନ୍ତି। ଜିଲ୍ଲାରେ ଆସନ୍ତା 20 ତାରିଖ ଦିନ ଭୋଟ ଗ୍ରହଣ କରାଯିବ। ତିନି ପ୍ରମୁଖ ଦଳରୁ ଟାଣୁଆ ନେତାଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ତ୍ରିକୋଣୀୟ ମୁକାବିଲା ହେବ। ହେଭିୱେଟ୍ ନେତା ଭାବେ ପାଣ୍ଡିଆନ ଆସି ପ୍ରଦୀପ କୁମାର ଅମାତଙ୍କ ପାଇଁ ପ୍ରଚାର କରିଛନ୍ତି। ପ୍ରଦୀପ କୁମାର ଅମାତ 5 ଥର ବିଧାୟକ ରହି ପ୍ରତି ଗ୍ରାମରେ ତୃଣମୂଳ ସ୍ତରରେ କର୍ମୀଙ୍କୁ ସଂଗଠିତ କରି ରଖିବାରେ ସଫଳ ହୋଇଛନ୍ତି। ପ୍ରଚଣ୍ଡ ତାପମାତ୍ରା ମଧ୍ୟରେ ସକାଳୁ ରାତି ପର୍ଯ୍ୟନ୍ତ ଗ୍ରାମକୁ ଗ୍ରାମ ଓ ଘରକୁ ଘର ବୁଲି ନିଜର ସମର୍ଥକଙ୍କ ସହ ସିଧାସଳଖ ଭୋଟ ଭିକ୍ଷା କରୁଛନ୍ତି। ଗତ 2019 ନିର୍ବାଚନରେ 61,536 ଖଣ୍ଡ ଭୋଟ ପାଇଥିଲେ, ଯାହାକି 50% ରହିଥିଲା। ସେହିପରି 2014ରେ 54,618, 2009ରେ 49,439 ଖଣ୍ଡ ଭୋଟ ମିଳିଥିଲା। 2004ରେ ପ୍ରଥମ ଥର ପାଇଁ ବିଜେଡି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି 41,475 ଖଣ୍ଡ ଭୋଟ ପାଇଥିଲେ। ଅନ୍ୟପକ୍ଷରେ ପ୍ରଦୀପ କୁମାର ଅମାତ ସ୍ୱାଧୀନ ପ୍ରାର୍ଥୀ ଭାବେ 2000ରେ 31,247 ଭୋଟ ପାଇ ବିଜୟ ଲାଭ କରିଥିଲେ। ରାଜ୍ୟରେ ଏଥର ମୋଦି ଲହର ଅନୁଭୂତ ହେଉଥିବା ବେଳେ ଭୋଟରଙ୍କୁ ଏହା କିପରି ପ୍ରଭାବିତ କରିପାରୁଛି, ତାହା 4 ତାରିଖରେ ଇଭିଏମ୍ ଖୋଲିଲେ ଜଣାପଡ଼ିବ। କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ କହ୍ନେଇଚରଣ ଡାଙ୍ଗ ନିର୍ବାଚନ ପ୍ରଚାରକୁ ଜୋରଦାର କରିଦେଇଥିବା ଦେଖିବାକୁ ମିଳିଛି। ମତଦାନକୁ ଆଉ ଅଳ୍ପ କିଛି ଦିନ ବାକି ରହିଥିବା ବେଳେ ବିଧାୟକ ପ୍ରାର୍ଥୀ ଗାଁକୁ ଗାଁ ବୁଲି ଭୋଟ ପ୍ରଚାର କରୁଛନ୍ତି। ତାଙ୍କ ସହ ଶେଷ କୁମାର ମେହେର ମିଶି ନିର୍ବାଚନ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବିଧାୟକ ପ୍ରାର୍ଥୀଙ୍କ ଧର୍ମପତ୍ନୀ ବାସନ୍ତୀ ଡାଙ୍ଗ ଓ ପୁତ୍ରବଧୂ ରିତୁ ଡାଙ୍ଗ ମଧ୍ୟ ନିର୍ବାଚନ ପ୍ରଚାରରେ ସାମିଲ ହୋଇଛନ୍ତି। ପ୍ରଚାର ବେଳେ ବିଜେପିକୁ ଓଡ଼ିଶାରେ ସୁଯୋଗ ଦେଇ ଡବଲ ଇଞ୍ଜିନ୍ ସରକାର ଗଠନ କରିବାକୁ ଜନସାଧାରଣଙ୍କୁ ବୁଝାଉଛନ୍ତି। ଚଳିତ ନିର୍ବାଚନ ସମୟରେ ମୋଦି ଲହର କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ପ୍ରବଳ ମାତ୍ରାରେ ଥିବା ଅନୁଭୂତ ହେଉଛି। ଲୋକମାନେ ପରିବର୍ତ୍ତନ ମୁହାଁ ହୋଇ ବହୁ ସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭାବେ ବିଜେପି ପ୍ରାର୍ଥୀଙ୍କୁ ନିଜ ନିଜ ଗ୍ରାମରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ ସହ ତାଙ୍କ କଥା ମନଧ୍ୟାନ ଦେଇ ଶୁଣୁଥିବା ଦେଖିବାକୁ ମିଳିଛି। ବୌଦ୍ଧ ଇନଟାକ ଚାପ୍ଟର ଗଠିତ ହେବା ସହ ଐତିହ୍ୟ ସମ୍ପନ୍ନ ବୌଦ୍ଧ ଜିଲ୍ଲାକୁ ଇତିହାସ ଓ ପର୍ଯ୍ୟଟନରେ ଅଧିକ ଗୁରୁତ୍ୱ ଦିଆଯାଇନଥିବାରୁ ଗବେଷକମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବୌଦ୍ଧ ଅଞ୍ଚଳର ସଭ୍ୟତା ଇତିହାସ ଅତ୍ୟନ୍ତ ଗୌରବମୟ। ଭଗବାନ ବୁଦ୍ଧଙ୍କ ଅନେକ କୀର୍ତ୍ତିରାଜିକୁ ନିଜ ଗର୍ଭରେ ସାଇତି ରଖିଥିବା ଏହି ଅଞ୍ଚଳ ପାଇଁ ଯଦି ନିଷ୍ଠାର ସହିତ ଉଦ୍ୟମ କରାଯାଏ, ଏହା ଯେକୌଣସି ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀଠାରୁ କୌଣସି ଗୁଣରେ କମ୍ ହେବ ନାହିଁ ବୋଲି ଇନଟାକ ଓଡ଼ିଶା ଚାପ୍ଟରର ରାଜ୍ୟ ସହ ସଂଯୋଜକ ଅନିଲ ଧୀର ପ୍ରକାଶ କରିଛନ୍ତି। ବୌଦ୍ଧରେ ଐତିହ୍ୟ କୀର୍ତ୍ତିରାଜିର ସଂରକ୍ଷଣ ପାଇଁ ଏକ ସଂଗ୍ରହାଳୟ ନିର୍ମାଣ କରାଯିବାକୁ 2020 ମସିହାରେ ଇନଟାକ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ପୂର୍ବତନ ଜିଲ୍ଲାପାଳଙ୍କ ଉଦ୍ୟମ କ୍ରମେ ରାଜାଙ୍କ 100 ବର୍ଷର କଚେରୀ କୋଠାକୁ ଜିଲ୍ଲା ସଂଗ୍ରହାଳୟର ରୂପ ଦିଆଯାଇଥିବାରୁ ଶ୍ରୀ ଧୀର ଏହାର ପ୍ରଶଂସା କରିବା ସହିତ ବୁଦ୍ଧଙ୍କ ନାମରେ ଏକ ସ୍ୱତନ୍ତ୍ର ସଂଗ୍ରହାଳୟ ମଧ୍ୟ ସ୍ଥାପନ କରାଯିବାକୁ ମତପ୍ରକାଶ କରିଛନ୍ତି। ବୌଦ୍ଧ କଳିଙ୍ଗ ହୋଟେଲ ସମ୍ମିଳନୀ କକ୍ଷଠାରେ ବୌଦ୍ଧ ଇନଟାକର ସମସ୍ତ ସଦସ୍ୟଙ୍କୁ ସଦସ୍ୟତା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ବୌଦ୍ଧଠାରେ କଂଗ୍ରେସର ରୋଡ ଶୋ ଅନୁଷ୍ଠିତ ହୋଇଛି। ଆସନ୍ତା ବିଧାନସଭା ନିର୍ବାଚନରେ ବୌଦ୍ଧ ନିର୍ବାଚନ ମଣ୍ଡଳୀ ପାଇଁ ନବ କୁମାର ମିଶ୍ର ଓ କନ୍ଧମାଳ ଲୋକସଭା ଆସନ ପାଇଁ ଅମୀର ଚାନ୍ଦ ନାୟକ କଂଗ୍ରେସ ପ୍ରାର୍ଥୀ ଭାବେ ରଣାଙ୍ଗନକୁ ଓହ୍ଲାଇଛନ୍ତି। ଆଜି ଉଭୟ ପ୍ରାର୍ଥୀ ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀର ମହାଲିକପଡ଼ାଠାରୁ ଆରମ୍ଭ କରି ହରଭଙ୍ଗା ଚାରିଛକ, ବୌଦ୍ଧ ସହର ସମେତ ନିକଟବର୍ତ୍ତୀ ଅଞ୍ଚଳରେ ରୋଡ ଶୋ କରି ନିଜ ପ୍ରତି ସମର୍ଥନ ମାଗିଛନ୍ତି।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା, ବୌଦ୍ଧ ଜିଲ୍ଲାର ବିକାଶକୁ ମୁଖ୍ୟ ପ୍ରସଙ୍ଗ କରିଥିବା ବେଳେ ରାହୁଲଙ୍କ ଗ୍ୟାରେଣ୍ଟିକୁ ସବୁ ସ୍ତରରେ ଭୋଟରଙ୍କ ପାଖକୁ ପହଞ୍ଚାଇବାରେ ଲାଗିଛନ୍ତି। ଜିଲ୍ଲାରେ ଆସନ୍ତା 20 ତାରିଖ ଦିନ ଭୋଟ ଗ୍ରହଣ କରାଯିବ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।